Friends, good afternoon. Unique Bani ବ୍ଲଗ୍ସରୁ ବନି ପୁଣି ଏକ ନ୍ୟୁ ଲଞ୍ଚ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଲଞ୍ଚରେ କ'ଣ ବନାଉଛି, ଚାଲନ୍ତୁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଏପଟରେ ଦେଖନ୍ତୁ, ଭାତ ବସେଇ ଦେଇଛି। ଆଜି ଗୋଟେ ମୁଁ ବନେଇବି ମସୁର ଡାଲି, କଢ଼ାରେ ବନାଇବି। ଆପଣ ସବୁବେଳେ ପ୍ରେସର କୁକରରେ ଡାଲି ବନାଉଥିବେ, କିନ୍ତୁ ଆଜି ମୁଁ କେମିତି ଟିକେ ନ୍ୟୁ ପ୍ରକାର ଟିକେ ଡାଲି ବନାଇବି, ଆପଣମାନେ ଦେଖନ୍ତୁ। ମସୁର ଡାଲି ପାଇଁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ଦେଇକି ଏଠି ରଖିଛି। ଆଉ ତାପରେ ତା ପାଇଁ ସବୁ ମସଲା ବି ଏଠି ରେଡି କରିଦେଇଛି। ପିଆଜ କାଟିଛି, ଟମାଟୋ, ରସୁଣ ଟିକେ କାଟିଛି, କଞ୍ଚା ଲଙ୍କା, ଅଦା ଆଉ ତେଜପତ୍ର ସବୁ ନେଇଛି। ଆଉ ଏପଟରେ ବି ଦେଖନ୍ତୁ, ଗୋଟା ବାଇଗଣ ନେଇଛି, ଟିକେ ବାଇଗଣ ମସଲା ଭଜା କରିବି। ଆଉ ଏଠି କଞ୍ଚା କଦଳୀ ରଖିଛି, ତାକୁ ଟିକେ ଚିପ୍ସ ବନେଇବି, କାରଣ ମୋ ପୁଅକୁ ଟିକେ କଦଳୀ ଚିପ୍ସ ପସନ୍ଦ। ଏବେ ଚାଲନ୍ତୁ, ମୁଁ ଡାଲି କିପରି ବନାଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ସେଥିରେ ଦେଇଦେବା ତେଜପତ୍ର, ତାପରେ ଦେଇଦେବା ଏପଟରେ, ତାପରେ ସେଥିରେ ଦେଇଦେବା ପିଆଜ। ତାକୁ ଟିକେ ଭାଜି ନେବା ଏମିତି ହେଇଗଲାଣି। ସେଥିରେ ଦେଇଦେବା ଟିକେ କଞ୍ଚା ଲଙ୍କା, ଅଦା ଯେ କାଟିକି ରଖିଛି, ତାକୁ ଦେଇଦେବା। ତାକୁ ଟିକେ ଭାଜି ନେବା। ଅଦା ଟିକେ ହେଇଗଲାଣି। ଏବେ ଚାଲନ୍ତୁ, ସେଥିରେ ଦେଇଦେଉଛି ଟମାଟୋ। ଟମାଟୋ ବି ଟିକେ ଭାଜି ଆଣିବା। ତା ଦେହରେ ମୁଁ ଦେଇଦେଉଛି ଲୁଣ, ଟିକେ ଜିରା ଗୁଣ୍ଡ, ଆଉ ଟିକେ ହଳଦୀ, ଧନିଆ ଗୁଣ୍ଡ, ଆଉ ହଳଦୀ, ଆଉ ଲଙ୍କା ଗୁଣ୍ଡ, ଆଉ ଟିକେ ହେଙ୍ଗୁ। ଆପଣମାନେ ଏଇ ଉପାୟରେ ଡାଲି ଯେମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଭଲସେ କଷିଦେବା। ତା ଭିତରେ ମୁଁ ଡାଲିଟାକୁ ଏଇଭଳି ଧୋଇ ଆଣୁଛି। ହେଇଗଲାଣି, ଚାଲନ୍ତୁ ଡାଲି ଦେଇଦେଉଛି। ତାକୁ ଟିକେ ଏମିତି କଷିଦେବା ଡାଲିଟାକୁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ବ୍ଲଗ ଭଲ ଲାଗୁଥିବ, ପ୍ଲିଜ୍ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ୟୁନିକ୍ ବନି ପ୍ଲସ୍କୁ, ଆଉ ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଫେସବୁକ୍ରେ ଦେଖିଥିଲେ ଫଲୋ କରିବେ। ଡାଲିଟାକୁ ଟିକେ ଭାଜିଦେବା। ଭାଜିବା ଭିତରେ ଚାଲନ୍ତୁ, ମୁଁ ବାଇଗଣ ଟିକେ ଲମ୍ବା ଲମ୍ବା କାଟି ନେଉଛି। ଏବେ ଚାଲନ୍ତୁ, ଦେଇଦେଉଛି ପାଣି। ମିଡ଼ିୟମ୍ ଆଞ୍ଚରେ ତାକୁ ଢାଙ୍କିଦେବା, ଗ୍ୟାସ୍ କମ୍ କରିକି। ବି କାଟି ଦେଇଛି, ତାପରେ ମଝିରେ ମଝିରେ କଟ୍ ପକେଇଛି, କାରଣ ମସଲା ଦେଲେ ତାପରେ ଭଲ ଲାଗିବ। ପତ୍ର ଚିପ୍ସ ପତ୍ର କାଟି ଦେଇଛି। ଏପଟରେ ଦେଖନ୍ତୁ, ମସଲା ପାଇଁ ଅଦା, ରସୁଣ, ପିଆଜ ସବୁ ବାଟି ଦେଇଛି। ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ଦେଇଛି। ତାକୁ ଭଲସେ ଗୋଳେଇ ଦେଉଛି। ଏବେ ଚାଲନ୍ତୁ, ବାଇଗଣ ଉପରେ ମୁଁ ତାକୁ ଭଲସେ ଏମିତି ମାରି ଦେଉଛି। ବାଇଗଣରେ ଏମିତି ମସଲା ଉଲ୍ଟେଇକି ମାରିଦେଲି। ଏପଟରେ ବି ଦେଖନ୍ତୁ, ଡାଲି ବି ଏପଟେ ସିଝିଗଲାଣି। ଏବେ ଚାଲନ୍ତୁ, ଟିକେ ଛୁଙ୍କ ଦେଇଦେବା। ଏପଟେ ଦେଖନ୍ତୁ, ମୁଁ ଛୁଙ୍କ ପାଇଁ ବସେଇ ଦେଇଛି ଟିକେ ଏଠି। ତା ଦେହରେ ଦେଉଛି ଗୋଟା ଜିରା, ଆଉ ଯେଠି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣ। କଞ୍ଚା ଲଙ୍କା ରସୁଣ ହେଇଗଲାଣି। ଆଣିକି ତାପରେ ଏମିତି ଛୁଙ୍କ ଦେଇଦେବା। ଏବେ ବାଇଗଣ ଭାଜିବା ପାଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଉଛି। ଏବେ ଦେଖନ୍ତୁ, ଡାଲି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଦେହରେ ଟିକେ ଦେଇଦେଉଛି ଗରମ ମସଲା ଆଉ ଢେର ସାରା ଧନିଆ ପତ୍ର। ଏପଟରେ ବି ଦେଖନ୍ତୁ, ତାକୁ ତାତିଗଲାଣି। ବାଇଗଣ ଭାଜି ଦେଉଛି। ବାଇଗଣ ଭଜା ବି ରେଡି ହେଇଗଲା। ଏପଟରେ ଚିପ୍ସ କିଛି ଛାଣି ଦେଇଛି, ଆଉ କିଛି ଚିପ୍ସ ଏଠି କଢ଼ାରେ ପକେଇଛି, ଆଉ ବାଇଗଣ ଭଜା କିଛି ବସେଇଛି। ତାପରେ ମୁଁ ଆମର ଲଞ୍ଚ।